ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ବଡ଼ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବାର। ପଙ୍କଜିନୀ ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ପ୍ରଭୁଙ୍କ କୃପାରୁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଏଇଟା ହେଉଛି କାଲିର ଭିଡ଼ିଓ। କାଲିକିନି ସକାଳୁ ସନ୍ଧ୍ୟା ତକ୍ ବହୁତ ଜୋରରେ ବର୍ଷା ହେଉଥିଲା। ତ ମୁଇଁ ଭାବିଲି ବର୍ଷାର ଭିଡ଼ିଓ ଟିକେ ସୁଟ୍ କରି ପକାମି ଆଉ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍ ଫ୍ରେଣ୍ଡ, କେତେ ଜୋରରେ ବର୍ଷା ହେଉଛି ଯେ। ଆପଣଙ୍କ ସାଇଡ଼୍ରେ କେନ୍ତା ବର୍ଷା ହେଉଛି, ମୋତେ କମେଣ୍ଟ କରିକି ବତାବେ ପ୍ଲିଜ୍। ଆଜି ମୁଇଁ ଆପଣଙ୍କ ସାଙ୍ଗେ ଗୋଟିଏ ରେସିପି ସେୟାର କରିବି ବୋଲି ଭାବିଛେଁ, ଅଣ୍ଡା ତରକାରୀ ରେସିପି। ତ ଚାଲୁନ୍ ଫ୍ରେଣ୍ଡ, ଏଇଟା କିନି ଟାଇମ୍ ହେଇଗଲାନ ରାତି 8ଟା। ମୁଇଁ କିନି କଢ଼େଇକି ଗରମ କରିଦେଇଛେଁ। କଢ଼େଇ ଗରମ ହେଇଗଲାନ। ତାରପରେ କିନି 2ରୁ 3 ଚାମଚ ସୋରଷୋ ତେଲ ଦଉଛେଁ। ସେଥିନ୍ କିନି ଟିକେ ହଳଦୀ ଦେଇ ଦଉଛେଁ। ସିଝା ହୋଇଥିବା ଅଣ୍ଡାକେ ଛୁରୀରେ ଟିକେ ଟିକେ କାଟି ଦଉଛେଁ। କାଁ ହେଲା ଯେ କିନି ଆମେ ଯଦି ଗୋଟା ଅଣ୍ଡା ଭାଜ୍ମା ବେଲେ କିନି ଅଣ୍ଡା ଫୁଟି ଯାଏସି। ହେଥିର୍ଲାଗି ଟିକେ ଟିକେ ଛୁରୀରେ କାଟିକରି ମୁଇଁ ଗରମ ତେଲରେ ପକଉଛେଁ। ତ ଏଇ ଅଣ୍ଡାକେ କିନି ଲାଲ ହେବାର୍ ତକ୍ ଭାଜ୍ମା। ମସଲା ଲାଗି ପିଆଜକେ ଛୋଟ ଛୋଟ କରି କାଟିକରି ନେଇଛେଁ। 8ରୁ 10 କୁଲା ଲସୁଣ ନେଇଛେଁ। ଦୁଇଟା ଶୁଖା ଲଙ୍କା ନେଇଛେଁ। ଛୋଟ ଛୋଟ ଦୁଇଟା ଅଦା ନେଇଛେଁ। ଆଉ ଅଳ୍ପ ଟିକେ କିନି ଜିରା ଆଉ ଧନିଆ ନେଇଛେଁ। ଇଟାକେ କିନି ଗ୍ରାଇଣ୍ଡରରେ ପେଶି ଦଉଛେଁ। ତ ଦେଖୁନ୍, ମସଲା ରେଡ଼ି ହେଇଗଲାନ। ଅଣ୍ଡା ବି ଭାଜି ହେଇଗଲାନ। ତାପରେ ଗୋଟିଏ ପ୍ଲେଟ୍ରେ କିନି କାଢ଼ି ଦଉଛେଁ। ତାରପରେ କିନି ଗରମ ତେଲରେ ଟିକେ ସୋରଷୋ ଦଉଛେଁ। ସୋରଷୋ ଫୁଟିଗଲାନ। ତାରପରେ କିନି ଛୋଟ ଛୋଟ ପିଆଜକେ ଦେଇ ଦଉଛେଁ। ତାରପରେ ଏଇଟା ମେଥି ପତ୍ର ଏ, କଞ୍ଚା ମେଥି ପତ୍ରକେ ଛୋଟ ଛୋଟ କରି କାଟି ଦଉଛେଁ। ଏ ମେଥି ପତ୍ରକେ କିନି ପିଆଜ ସାଙ୍ଗେ ଭାଜିଦେମା। ମେଥି ପତ୍ର ଦେଲେ କିନି ତରକାରୀର ବାସ୍ନା ଭଲ୍ ଲାଗ୍ସି ଆଉ ତାର୍ ଟେଷ୍ଟ ବି ବଢ଼ି ଯାଏସି। ତ ପିଆଜ କିନି ଲାଲ ହେଇ ଭାଜି ହେଇଗଲାନ। ତାରପରେ ଆମେ ଏଇନା କିନି ବଟା ହେଇଥିବା ମସଲା ଦେମା। ଅଧା ଚାମଚ ହଳଦୀ ଗୁଣ୍ଡ ଦେମା।
ଅଧା ଚାମଚ ଲଙ୍କା ଗୁଣ୍ଡ ଦେମା। ଆପଣମାନେ ଯଦି ବେଶୀ ରାଗ ଖାଉଛନ୍ ତ ଅଧିକା ଲଙ୍କା ଗୁଣ୍ଡ ଦେଇପାରନ୍। ଅଧା ଚାମଚ ମିଟ୍ ମସଲା ଦେମା। ତାରପରେ ଭଲ୍ କରି ଭାଜିଦେମା। ଦେଖୁନ୍, ମସଲା ଭାଜି ହେଇଗଲାନ। ଇଥିନ୍ କିନି ଛୋଟ ଛୋଟ କଟା ହେଇଥିବା ଟମାଟରକେ ଲଗେଇଦେମା ଆଉ ଘାଣ୍ଟି ଦେମା। ଟମାଟର ସିଝବାର୍ ଲାଗି ଅଳ୍ପ ଟିକେ ପାଣି ଦେମା। ତାରପରେ କିନି ଢକ୍କନ୍ ଦେମା। ଦେଖୁନ୍, ଟମାଟର ସିଝିଗଲାନ। ତାରପରେ କିନି ସିଝା ହେଇଥିବା ଆଳୁ ଆଉ ଅଣ୍ଡାକେ ଦେଇକରି ମିକ୍ସ କରିଦେମା। ସ୍ୱାଦ ଅନୁସାରେ ଲୁଣ ଦେମା। 2ରୁ 3 ମିନିଟ୍ କଷିଦେମା। ତରକାରୀରେ ଦେବାର୍ ଲାଗି ପାଣିକେ ଗରମ କରିଦେଉଛେଁ। ଗରମ ପାଣି ଦେଲେ କିନି ତରକାରୀ ଟିକେ ଜଲ୍ଦି ଫୁଟବାଟା ଆରମ୍ଭ କର୍ସି। ତ ହେଥିର୍ ଲାଗି କିନି ମୁଇଁ ତରକାରୀରେ ପ୍ରାୟ ଗରମ ପାଣି ଦେସି। ଦେଖୁନ୍, ପାଣି ଗରମ ହେଇଗଲାନ। ଇହାଦେ କିନି ମୁଇଁ ତରକାରୀରେ ଗରମ ପାଣି ଦେଇ ଦଉଛେଁ। ଆପଣମାନଙ୍କୁ ଯେତ୍କି ଦରକାର ହେତ୍କି ପାଣି ଦେବେ। ମୁଇଁ ଟିକେ ଅଧିକା ପାଣି ଦଉଛେଁ, କାଁ ହେଲା ଯେ କିନି ଆଜ୍ଞା ଆଉ ବାବୁ କିନି ଝୋଲ୍ ଖାଇବାର୍ ଲାଗି ପସନ୍ଦ କରସନ୍। ଆପଣମାନେ ଚାହିଁବେ ବେଲେ କମ୍ ପାଣି ଦେଇପାରବେ। ତାରପରେ କିନି ଛୋଟ ଛୋଟ କଟା ଧନିଆ ପତ୍ର ଦେଇଦେମା। ତାରପରେ ଟିକେ ଘାଣ୍ଟିଦେମା ଆଉ କିଛି ଟାଇମ୍ କିନି ଫୁଟବାର୍ ଲାଗି ଛାଡ଼ିଦେମା। ତ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା କରସନ୍, ପ୍ଲିଜ୍ ମୋର୍ କମେଣ୍ଟରେ ଲେଖିକରି ବତାବେ। ମୁଇଁ ତ ଏନ୍ତା ବନାସି ମୋର୍ ଅଣ୍ଡା ତରକାରୀ। ତ ଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ଆପଣମାନେ ଲାଇକ୍ କରବା ବିଲକୁଲ ଭୁଲବେ। ଫ୍ୟାମିଲି ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯଦି ମୋର୍ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍ ଫ୍ରେଣ୍ଡ, ଅଣ୍ଡା ଇହାଦେ ହେଇଗଲାନ ଅଣ୍ଡା ତରକାରୀ। ତ ଫ୍ରେଣ୍ଡ, ମୁଇଁ ଇନୁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ବାଏ।